ଭାରତୀୟ କ୍ରିକେଟ ଟିମ୍ ଶନିବାର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଚତୁର୍ଥ ଟି-20ରେ 59 ରନରେ ବିଜୟୀ ହୋଇଛି। ଏହି ବିଜୟର ସହିତ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ 3-1ରେ ଶୃଙ୍ଖଳାରେ ଅଗ୍ରଣୀ ରହିଛି। ଏବେ ଉଭୟ ଟିମ୍ର ପଞ୍ଚମ ତଥା ଶେଷ ମୁକାବିଲା ଫ୍ଲୋରିଡାର ଲାଉଡରହିଲ୍ ସ୍ଥିତ ସେଣ୍ଟ୍ରାଲ ବର୍ଡ ପାର୍କରେ ଅଗଷ୍ଟ 7 ତାରିଖରେ ଖେଳାଯିବ। ଚତୁର୍ଥ ଟି-20 ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କଠାରୁ ବଡ଼ ଇନିଂସ ଆଶା ଥିଲା, କିନ୍ତୁ ସେ ଭଲ ବ୍ୟାଟିଂ କରିଥିଲେ ବି ଅର୍ଦ୍ଧଶତକ କରିପାରିନଥିଲେ। ରୋହିତ ଶର୍ମା 16ଟି ବଲ୍ ଖେଳି 33 ରନ୍ ସଂଗ୍ରହ କରିଥିଲେ। ଏଥିରେ ଦୁଇଟି ଚୌକା ଓ ତିନିଟି ଛକା ମଧ୍ୟ ସାମିଲ ଥିଲା। ରୋହିତ ଛୋଟ ପାଳି ଖେଳିଥିଲେ ବି ଏକ ବଡ଼ ରେକର୍ଡ କରିଛନ୍ତି। ରୋହିତ ଶର୍ମା ଅନ୍ତର୍ଜାତୀୟ କ୍ରିକେଟରେ ସର୍ବାଧିକ ଛକା ମାମଲାରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ସେ ଏହି ମାମଲାରେ ପାକିସ୍ତାନର ପୂର୍ବତନ କ୍ରିକେଟର ସାହିଦ ଆଫ୍ରିଦିଙ୍କ ରେକର୍ଡ ଭାଙ୍ଗିଛନ୍ତି। ରୋହିତ ଶର୍ମାଙ୍କ ନାମରେ ଏବେ ଏହି ଇନିଂସ ପରେ ଅନ୍ତର୍ଜାତୀୟ କ୍ରିକେଟରେ ମୋଟ 409ଟି ମ୍ୟାଚ୍ରେ 477 ଛକା ହୋଇଛି। ସାହିଦ ଆଫ୍ରିଦି 524ଟି ମ୍ୟାଚ୍ରେ 476 ଛକା ମାରିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ କ୍ରିସ୍ ଗେଲ୍ ସର୍ବାଧିକ 553ଟି ଛକା ମାରିଛନ୍ତି। ଏଥିସହିତ ରୋହିତ ଶର୍ମା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଚତୁର୍ଥ ଟି-20ରେ 36 ରନ୍ ସଂଗ୍ରହ କରିବା ପରେ 16,000 ରନ୍ ପୂରଣ କରିଛନ୍ତି। ଏହା ପୂର୍ବରୁ ଭାରତର ସଚିନ ତେନ୍ଦୁଲକର, ରାହୁଲ ଦ୍ରାବିଡ଼, ସୌରଭ ଗାଙ୍ଗୁଲି, ବୀରେନ୍ଦ୍ର ସେହବାଗ, ମହେନ୍ଦ୍ର ସିଂ ଧୋନି ଓ ବିରାଟ କୋହଲି 16,000 ରନ୍ ପୂରଣ କରିଛନ୍ତି।